ଅଧିବେଶନର ପଞ୍ଚମ ଦିନ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ମରୁଡ଼ି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ରାଜ୍ୟରେ ବଢ଼ି ଚାଲିଛି ଶିଶୁ ଏବଂ କିଶୋର ସଂକ୍ରମିତଙ୍କ ସଂଖ୍ୟା। ଆଜି 609 ପଜିଟିଭଙ୍କ ମଧ୍ୟରୁ 122 ଜଣ 18 ବର୍ଷରୁ କମ୍, ଆଉ 8 ଜଣଙ୍କ ମୃତ୍ୟୁ। ଦେଶରେ କମିଛି ମୃତ୍ୟୁ। 24 ଘଣ୍ଟାରେ 38,000 ଉପରେ ମାମଲା। 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପରେ ପ୍ରଥମ ଓଡ଼ିଶା ଗସ୍ତ। ଜଗନ୍ନାଥଙ୍କୁ ଦର୍ଶନ ସହ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ଜୟପୁର ଜଗନ୍ନାଥ ସାଗରରୁ ନାବାଳିକାର ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ପୋଲିସ ଉପସ୍ଥିତିରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲେ ନାବାଳିକା। ମୃତ୍ୟୁ ପଛରେ ପ୍ରେମ ସମ୍ପର୍କ କହିଲା ପୋଲିସ। ଆଜିଠୁ 2 ଦିନ ପ୍ରବଳ ବର୍ଷିବ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି। 10 ଜିଲ୍ଲାକୁ ବଜ୍ରପାତ ଆଲର୍ଟ କରିଛି ପାଣିପାଗ ବିଭାଗ।